ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଜନ୍ନତ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ଜଗନ୍ନାଥ ନାୟକ। ଆସୁଛି ଏକ ବଡ଼ ଖବର କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରୁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଥାନା ପରିସରରେ ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ରାଜ୍ୟବ୍ୟାପୀ ଚାଲିଥିବା ଶିଶୁ ସୁରକ୍ଷା ସଚେତନତା ଅଭିଯାନ ଜୁଭେଣ୍ଟିକା ଅଧୀନରେ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଇଆଇସି କୈବଲ୍ୟ ସେଠଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ କିଶୋର ଓ କିଶୋରୀ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସାଇବର ସୁରକ୍ଷା, ଡିଜିଟାଲ ଅଧିକାର, ମାନସିକ ସ୍ୱାସ୍ଥ୍ୟ ସଚେତନତା ଏବଂ ଶିଶୁ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଶିଶୁମାନଙ୍କୁ ବିସ୍ତୃତ ଭାବେ ସଚେତନ କରାଯାଇଥିଲା। ବର୍ତ୍ତମାନର ଡିଜିଟାଲ ଯୁଗରେ ଅନଲାଇନ ଠକେଇ, ସାଇବର ବୁଲିଙ୍ଗ, ଫେକ୍ ଆଇଡି ଏବଂ ସୋସିଆଲ ମିଡିଆର ବିଭିନ୍ନ ବିପଦରୁ କିପରି ସୁରକ୍ଷିତ ରହିବା, ସେନେଇ ପୋଲିସ ଅଧିକାରୀମାନେ ଶିଶୁମାନଙ୍କୁ ମୂଲ୍ୟବାନ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ସବୁଠାରୁ ଆକର୍ଷଣୀୟ ଦିଗ ଥିଲା, ଶିଶୁମାନେ ପୋଲିସ ଅଧିକାରୀଙ୍କ ସହ ଖୋଲାମେଳା ଭାବେ ଆଲୋଚନା କରିଥିଲେ ଏବଂ ପ୍ରଥମ ଥର ପାଇଁ ଥାନାକୁ ଆସିବାର ନିଜ ଅନୁଭୂତି ମଧ୍ୟ ସେୟାର କରିଥିଲେ। ଅନେକ ଶିଶୁ କହିଥିଲେ ଯେ ପୋଲିସକୁ ନେଇ ସେମାନଙ୍କ ମନରେ ଥିବା ଭୟ ଆଜି ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। ଏହି ପ୍ରୟାସ ମାଧ୍ୟମରେ ପୋଲିସ ଜନସାଧାରଣଙ୍କ ଭରସାଯୋଗ୍ୟ ବନ୍ଧୁ ବୋଲି ସନ୍ଦେଶ ଦିଆଯାଇଥିଲା। ଏହି ଅବସରରେ I Santosh Kumar Sethi, I Sushant Panda, I Bhaskar Khosla, AI Nitaipada ସରକାରଙ୍କ ସହ କନେଷ୍ଟବଳ ଶିବ ଶଙ୍କର ମାଝୀ, ପ୍ରତାପ ମାଝୀ, ସଙ୍ଗୀତା ଦୁର୍ଗା ଓ ଆଇଆର୍ ବାଟାଲିୟନର ସମସ୍ତ ଯବାନ ଉପସ୍ଥିତ ଥିଲେ। ଚାଇଲ୍ଡ ୟୁନିଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଶିଶୁମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିଶୁମାନଙ୍କୁ ଅନଲାଇନ ଓ ଅଫଲାଇନ ଉଭୟ ପରିବେଶରେ ସୁରକ୍ଷିତ, ସଚେତନ ଏବଂ ଦାୟିତ୍ୱବାନ ରହିବାକୁ ପ୍ରେରିତ କରିବା। ଉଲ୍ଲେଖଯୋଗ୍ୟ ଯେ ଜୁଭେଣ୍ଟିକା ଅଭିଯାନର ରାଜ୍ୟସ୍ତରୀୟ ଶୁଭାରମ୍ଭ ଓଡ଼ିଶା ପୋଲିସର ଡିଜିପିଙ୍କ ଦ୍ୱାରା ରାଜ୍ୟ ପୋଲିସ ମୁଖ୍ୟାଳୟରୁ କରାଯାଇଥିଲା। କ୍ୟାମେରା ପର୍ସନ ସହ ମୁଁ ଜଗନ୍ନାଥ ନାୟକ, ଜନ୍ନତ ନ୍ୟୁଜ୍। ଆପଣମାନେ ସମସ୍ତେ ଜନ୍ନତ ନ୍ୟୁଜ୍କୁ ଦେଖୁଥାନ୍ତୁ। ଜନ୍ନତ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫଲୋ ମଧ୍ୟ କରନ୍ତୁ।
ଯେଟା ଆମର Crimes Against Women and Children's Wing Bhubaneswar ଏବଂ ଏସ୍ପି କଳାହାଣ୍ଡିଙ୍କ ତରଫରୁ ଜୁଭେଣ୍ଟୋ ଆଉଟରିଚ୍ ଆଣ୍ଡ ଆଡୋଲସେଣ୍ଟ ଗୋଟେ କିଶୋରୀମାନଙ୍କର ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ କିଛି ଭିଡ଼ିଓ ଦେଖିଲୁ, ଡିସପ୍ଲେ କଲୁ ସ୍କ୍ରିନ୍ରେ, ସେମାନଙ୍କୁ ଭୟମୁକ୍ତ କରିବା ପାଇଁ। କୌଣସି କିଛି ମାନେ ଜାଗାରେ ବି ସେମାନେ ଯାଉଛନ୍ତି, ଥାନାକୁ ଆସୁଛନ୍ତି କିମ୍ବା କୌଣସି ବଜାର ଯାଉଛନ୍ତି କି ସ୍କୁଲ, କଲେଜ, ଅଫିସ, ଯେଉଁଠି ବି ଯାଉଛନ୍ତି, ଭୟ ନ କରି ଅସୁବିଧା ପଡ଼ିଲେ ଥାନାକୁ ଜଣାଇବେ କିମ୍ବା ତାଙ୍କର ଅଙ୍ଗନବାଡ଼ି ମାଧ୍ୟମରେ, ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଜଣାଇ ପାରିବେ, ନିଜେ ଜଣାଇ ପାରିବେ। ସେ ଉପରେ ଗୋଟେ ଆୱାରନେସ୍ କରାଗଲା ଯେକୌଣସି ସେମିତି ଭୁଲ କାମ ନ କରିବେ ଏବଂ ପଜିଟିଭ୍ ସେନ୍ସ ନେଇକି ସେମାନେ ଭୟ ନ କରିକି ଲୋକଙ୍କୁ ଜଣାଇବା।
ବେସିକାଲି ସାର୍, ଆଜିକା ଡେଟ୍
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।